ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲରେ କାର୍ଯ୍ୟରତ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ ଭିଜିଲାନ୍ସ କବ୍ଜାରେ। କୋଦଳା ତହସିଲ ଅନ୍ତର୍ଗତ ବି ନୂଆଗାଁର ଦଣ୍ଡପାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଘରବାରି ପଟ୍ଟା କରାଇଦେବା ନାମରେ ୬,୦୦୦ ଟଙ୍କା ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଦଣ୍ଡପାଣି ଅଭିଯୋଗ କରିବା ପରେ ଯୋଜନା ମୁତାବକ ସଞ୍ଜୟଙ୍କୁ କୋଦଳା କକ୍କା ହୋଟେଲଠାରେ ଟଙ୍କା ଦେବାକୁ ଡାକିଥିଲେ ଅଭିଯୋଗକାରୀ ଦଣ୍ଡପାଣି। ୬,୦୦୦ ଟଙ୍କା ସହିତ ବାଦାମ ଏବଂ ମୁଗ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିବା ସୂଚନା ମିଳିଛି। ଏହାପରେ ସଞ୍ଜୟଙ୍କୁ ତହସିଲ କାର୍ଯ୍ୟାଳୟକୁ ଆଣି ତନାଘନା କରାଯିବା ପରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ ଅଧିକ ତଦନ୍ତ କରାଯାଉଛି। କ'ଣ ଥିଲା ଘଟଣା?
କିଛି ନେଇନି, ଜାଣିକି ମୋତେ ଫସେଇଛନ୍ତି।
କିଏ ଜାଣିକି ଫସିଲା ଆପଣଙ୍କୁ?
ସାର୍, ମୁଁ ସେ ଲୋକକୁ ଜାଣିନି, କିନ୍ତୁ ସେ ମୋତେ ଜାଣି, ମୁଁ ତାକୁ କେବେ କହିନି ମୁଁ ପଇସା ଦିଅ ମୁଁ କରିବି ବୋଲି। ସେ ତାଙ୍କେ ସେ ସୋମୋଟୋ ଆଣିକି ଦେଲେ, ଦେବାରୁ ସେ ଧରିଛନ୍ତି।
ଯାହା ଅଭିଯୋଗ ଆସିଛି, ୬,୦୦୦ ଟଙ୍କା ଆପଣ ଲାଞ୍ଚ ନେଉଥିଲେ।
ସାର୍, ମୁଁ କିଛି ନେଇନି ଆଜ୍ଞା। ସାର୍, ମୋ ହାତ ଦେଖନ୍ତୁ, ମୋର କିଛି ବାହାରିଲାନି। ସେମାନେ ଇଣ୍ଟେନସନାଲ ସେମାନେ ଆଣିକି ପଇସାଟାକୁ ସେ ତା ଦ୍ୱାରା ରଖେଇକିରି ମୋତେ ତାକୁ ଫ୍ୟାକ୍ସ କରୁଛନ୍ତି।
ଆପଣ ବର୍ତ୍ତମାନ କ'ଣ କରିବେ? ଆପଣ ଭିଜିଲାନ୍ସ ଟିମ୍ଙ୍କ ବିରୋଧରେ କିଛି ଯିବେ?
ହଁ ସାର୍, ମୁଁ ଆକ୍ସନ୍ ନେବି। ମୁଁ କିଛି କରିନି, ସେମାନେ ଇଣ୍ଟେନସନାଲ ଆସିକିରି ପଇସାଟାକୁ ରଖିକିରି ମୋତେ ଧରିକିରି ଏବେ କରିଛନ୍ତି।
ପୁରା ଟିମ୍ ଆପଣଙ୍କ ବିରୋଧରେ କିଭଳି ଯାଇପାରିବ? କିଛି ତ ଏଭିଡେନ୍ସ ଥିବ।
ମୁଁ ସାର୍ ଜାଣିନି।
ଭିଜିଲାନ୍ସ ଜାଲରେ ରାଜସ୍ୱ ବିଭାଗ ବା ତହସିଲର ଅଧୀନସ୍ଥ କର୍ମଚାରୀ ବରିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ। ଗଞ୍ଜାମ ଜିଲ୍ଲାର କୋଦଳାର ତହସିଲରେ କାର୍ଯ୍ୟରତ ସଞ୍ଜୟ କୁମାର ସେଠୀ ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଯାହା ସୂଚନା ରହିଛି କି ୬,୦୦୦ ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଧରିଛି ଏବଂ ଗୋଟିଏ ହୋଟେଲରୁ ଚଢ଼ାଉ କରିଥିଲା, ଯିଏକି ଗୋଟିଏ ପଟ୍ଟା ବାବଦକୁ ୬,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ବର୍ତ୍ତମାନ ସିଧାସଳଖ ଗିରଫ କରିଛି ଏବଂ ତାଙ୍କୁ ଅଧିକ ପଚରା ଉଚରା ପାଇଁ ପଠାଯାଇଛି। ଆମେ ଅଛୁ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟରେ। ଏଠାରେ ବର୍ତ୍ତମାନ ଯେଉଁ ଗିରଫ ହୋଇଛନ୍ତି ସଞ୍ଜୟ କୁମାର ସେଠୀ,